ଆଜି ଆମେ ଭିଡ଼ିଓରେ 6 କ୍ଲାସ୍ ମ୍ୟାଥର ଅଭ୍ୟାସ କାର୍ଯ୍ୟ 5.2ର ଅଭ୍ୟାସ କାର୍ଯ୍ୟରେ ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି ପ୍ରଶ୍ନ କ'ଣ କହିଛି? ନିମ୍ନ ଚିତ୍ର ଗୁଡ଼ିକର ଚିତ୍ରିତ ଅଂଶ ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରି ପରପୃଷ୍ଠାରେ ଥିବା ସାରଣୀ ଭଳି ସାରଣୀଟିଏ ନିଜ ଖାତାରେ କରି ସେଗୁଡ଼ିକୁ ପୂରଣ କର। ଦେଖ, ଏଇଟା କରିବା ପୂର୍ବରୁ ତୁମେ ଏଠି କିଛି କଥା ବୁଝି ରଖ। ଧର ମୁଁ ଏଠି ଅଛି ଏଭଳିଆ ଗୋଟେ ବାକ୍ସ ଗୋଟେ କରିଦେଲି, ଚାରି କୋଣ କରିଦେଲି। ତାପରେ ଏଠି ମୁଁ ତାକୁ ଦୁଇ ଖଣ୍ଡ କରିଦେଲି। ତାହେଲେ ଦେଖ, ଇଏ ଗୋଟେ ଖଣ୍ଡ ହେଇଗଲା ଆଉ ଇଏ ଗୋଟେ ଖଣ୍ଡ ହେଇଗଲା। ତାହେଲେ ଦେଖ, ଏଇଟା କ'ଣ ବୁଝୁଛ? ଯଦି ପୁରାଟାକୁ ଆମେ ଏକ ଧରିବା, ତାହେଲେ ଏଇଟା କେତେ? ତାହେଲେ ଏଇଟା ଆସିବ ଆମର ମାନେ ଦୁଇ ଭାଗରୁ। ଦେଖ, ଏଇଟା କେତେ ଭାଗ କରାହେଲା? ଦୁଇ ଭାଗ। ମାନେ ଏଇଟା କରାହେଲା, ତାହେଲେ ଦୁଇ ଭାଗରୁ ଏଇଟା କେତେ? ଗୋଟେ ଭାଗ। ଆଉ ଏଇଟା ଦେଖ, ସେଇ ଦୁଇ ଭାଗରୁ କେତେ? ଇଏ ହେଉଛି ଗୋଟେ ଭାଗ। ତାହେଲେ ବୁଝିଲା? ଯଦି ଆମେ ଧର ଏଠି ତିନିଟା ଘର, ମାନେ ଏଇଟା ପୁରାଟାକୁ ଧରିନିଅ ଏକ, ପୁରାଟା କେତେ? ଏକ। ଏଟାକୁ କ'ଣ କରିବା ଆମେ? ତିନି ଭାଗ କରିବା। ଦେଖ, ଏଠି ଇଏ ଗୋଟେ ଭାଗ, ମାନେ ସବୁ ଭାଗ ମାନେ ସମାନ ଭାଗ ହେଉଛି। ତାହେଲେ ଇଏ ଯେତିକି, ଇଏ ଯେତିକି ଆଉ ଇଏ ବି ସେତିକି। ତାହେଲେ ଏଇ ଯେଉଁ ତିନି ଭାଗରୁ ଏଇ ଯେଉଁ ଅଂଶଟା, ଏଇଟା ଆମର କେତେ ହେବ? ଦେଖ, ଆମର ଭାଗ କରୁଛେ କେତେ? ତିନି ଭାଗ। ତାହେଲେ ତିନି ଭାଗରୁ ଏଇଟା କେତେ ଭାଗ ପାଇଛି? ଏଇଟା ହେଉଛି ଗୋଟେ ଭାଗ ପାଇଛି। ମାନେ ଏଇଟାକୁ ଆମେ କେତେ କହିବା? ଏଇଟା ହେଉଛି ଏକ ଭିତରେ ତିନି କହିବା। ତାହେଲେ ଏଇଟା ବି କେତେ ହେବ? ଦେଖ, ତିନି ଭାଗରୁ ଇଏ ଭାଗେ, ମାନେ ଇଏ ବି ହେଉଛି ଏକ ବିଭକ୍ତ ତିନି ବା ତିନି ଭାଗରୁ ଏକ ଭାଗ। ଆଉ ଏଇଟା ଯେଉଁ ଦେଖୁଛ, ଏଇଟା ବି କ'ଣ ହେବ? ସେଇ ତିନି ଭାଗରୁ ଇଏ ହେଉଛି ଭାଗେ। ତାହେଲେ ଇଏ ତିନି ଭାଗରୁ ସେ ଭାଗେ। ତାହେଲେ ବୁଝିଗଲା? ତାହେଲେ ଯଦି ଏଟାକୁ ତିନି ଭାଗ କରିଦେବା, ଏଇ ଯେଉଁ ଅଂଶଟା ଇଏ ହେଉଛି ତିନି ଭାଗରୁ ଭାଗେ, ମାନେ ଏକ ବିଭକ୍ତ ତିନି। ଆଉ ଏଇଟା ବି କ'ଣ ହେବ? ସେଇ ଏକ ବିଭକ୍ତ ତିନି। ଆଉ ଇଏ ବି ହେବ କେତେ? ଏକ ବିଭକ୍ତ ତିନି। ତାହେଲେ ଏଠି ଯେଉଁ ଦେଇଛି ଦେଖ, ଏଇଟା ଆମର କେତେଟା ଅଛି? ଦେଖ, ଏଠି ଅଛି, ଏଠି ଆମର ଟୋଟାଲ୍ 9 ଭାଗ କରାହେଇଛି। ଆଉ ଚିହ୍ନ ଦିଆହେଇଛି କେତେଟା? ଏଠି ଦିଆହେଇଛି, ଏଠି ଦିଆହେଇଛି, ଏଠି ଆଉ ଏଠି। ମାନେ ମୁଁ ଏଟାକୁ ଲେଖିପାରିବି। ଦେଖ, ଟୋଟାଲ୍ 9 ଭାଗରୁ କେତେଟା ଚିହ୍ନ ଦିଆହେଇଛି? ଚାରିଟା ଦିଆହେଇଛି। ତାହେଲେ ଏଇଟା କେତେ ହେଲା? ଚାରି ବିଭକ୍ତ ନଅ ହେଲା। ତାହେଲେ ଏଠି ଦେଖ, ଏଠି ଆମର କେତେ ଭାଗ ଅଛି? 1, 2, 3, 4, 5, 6, 7, 8। ମାନେ ଦେଖ, ପୁରାଟାକୁ ଭାଗ କରାହେଇଛି ଆଠ, ଆଠ ଭାଗ କରାହେଇଛି। ମାନେ ମୁଁ ଲେଖିପାରିବି ତାହେଲେ ଆଠଟାରୁ କେତେଟା ସବୁ ଚିହ୍ନ ଦିଆହେଇଛି? ଦେଖ, 1, 2, 3, 4, 5, ମାନେ ପାଞ୍ଚଟା ରଙ୍ଗ ଦିଆହେଇଛି। ତାହେଲେ ଏଇଟା କେତେ ହେବ? ତାହେଲେ ଏଇ ଯେଉଁ ଚିତ୍ରଟା, ତାହେଲେ ଆଠ ଭାଗରୁ ପାଞ୍ଚ ଭାଗ, ମାନେ ପାଞ୍ଚ ବିଭକ୍ତ ଆଠ। ତାହେଲେ ଏଇଟା ବି ଦେଖ, ଏଠି ଟୋଟାଲ୍ କେତେ ଭାଗ ଅଛି? 1, 2, 3, 4। ଟୋଟାଲ୍ ଚାରି ଭାଗରୁ କେତେ ରଙ୍ଗ ଦିଆହେଇଛି? ଇଏ ଗୋଟେ, ଇଏ ଗୋଟେ, ମାନେ ଦୁଇ ଭାଗ ଦିଆହେଇଛି। ଏଇଟା ହେଲା। ତାପରେ ଏଠି ଦେଖ, ଏଠି ବି ଟୋଟାଲ୍ କେତେ ଅଛି? ଟୋଟାଲ୍ 9 ଅଛି। ଟୋଟାଲ୍ ଭାଗ ପୁରାଟା କେତେ? 9। ଯଦି 9 ଭାଗ କରାହେଇଛି, କେତେଟା ରଙ୍ଗ ଦିଆହେଇଛି? ତାହେଲେ ତିନିଟାରେ 1, 2, 3, ଏଟା ହେଲା ତିନି ବିଭକ୍ତ ନଅ। ଏଠି ଦେଖ, ଏଠି 1, 2, 3, 4, 5, ମାନେ ପାଞ୍ଚ ଦୁଣେ 10। ଟୋଟାଲ୍ ଭାଗ କରାହେଇଛି କେତେ? 10 ଭାଗ କରାହେଇଛି। କେତେଟା ରଙ୍ଗ ଦିଆହେଇଛି? 1, 2, 3, ତିନିଟାରେ ରଙ୍ଗ ଦିଆହେଇଛି। ଏଟା କେତେ ହେଲା ତାହେଲେ? ତିନି ବିଭକ୍ତ ଦଶ। ଆଉ ଏଠି ଦେଖ, ଏଠି କେତେଟା? 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ୍ ଭାଗ କରାହେଇଛି କେତେ? 12ଟା। ଆଉ କେତେଟା ରଙ୍ଗ ଦିଆହେଇଛି? 1, 2, 3, 4, 5। ତାହେଲେ ଆମର କେତେ? ପାଞ୍ଚଟାରେ ରଙ୍ଗ ଦିଆହେଇଛି। ତାହେଲେ ଏଇ ଚିତ୍ର ଏଇଟା କେତେ ହେଲା? ତାହେଲେ ପାଞ୍ଚ ବିଭକ୍ତ ବାର। ତାହେଲେ ଏଇ ଯେଉଁ ଏବେ ଲେଖିଦେଲେ, ଏଇଟା ଗୋଟେ ଦେଖ ବକ୍ସ ଦେଇଛି, ଆମେ ଏଇଠି ଏହାକୁ ପୂରଣ କରିବା। ଦେଖ, ଆମ ପ୍ରଥମ ଭଗ୍ନ ସଂଖ୍ୟା ମାନେ କଟା କେତେ ଆସିଥିଲା? ସେଟା ହେଉଛି ଏଇଟା ଦେଖ, ଚାରି ବିଭକ୍ତ ନଅ। ତାହେଲେ ମୁଁ ଏଠି ଲେଖିପାରିବି, ଦେଖ, ଏଇଟା ହେଉଛି ଚାରି ବିଭକ୍ତ ନଅ। ଦେଖ, ତୁମେ ଚାରି ବିଭକ୍ତ ନଅ ଏଭଳିଆ ବି ଲେଖିପାରିବ ବା ଚାରି ବିଭକ୍ତ ଏପଟେ ଦେଇକରି ଏଭଳିଆ ବି ଦେବ। ଏଠି ଦେଖ, ଜାଗା ସର୍ଟ ହେଉଛି ବୋଲି ମୁଁ ଚାରି ବିଭକ୍ତ ନଅ ଏଇଭଳିଆ ଲେଖିଦେଉଛି। ଏଠି ଲବ କେତେ? ଲବ ହେଉଛି ଉପରଟା ମାନେ ଚାରି, ହର କେତେ? ନଅ। ଦେଖ, ଖରେ କେତେ ଦେଇଛି? ଏଇଟା ହେଉଛି ପାଞ୍ଚ ବିଭକ୍ତ ଆଠ ଅଛି। ଏଠି କେତେ ହେଲା? ହେଲା ପାଞ୍ଚ ବିଭକ୍ତ ଆଠ। ତାହେଲେ ଲବ ଆମର କେତେ ଦେଇଛି? ହଁ, ଲବ ଏଠି ପାଞ୍ଚ ହେବ ଆଉ ହର କେତେ? ଆଠ। ଗ ଦେଖ, ଏଟା ହେଉଛି ଦୁଇ ବିଭକ୍ତ ଚାରି।
ଗ କେତେ ଦେଇଛି? 2 ବିଭକ୍ତ 4। ତାହେଲେ ଲବ କେତେ? ଲବ 2, ହର କେତେ? 4। ଆଉ ଘ ଦେଖ, ଘ କେତେ? 3 ବିଭକ୍ତ 9। ଘ ହେଲା 3 ବିଭକ୍ତ 9। ଆଉ ଏଠି ତାହେଲେ ଲବ କେତେ ହେଲା? ଲବ ହେଉଛି 3, ହର ହେଉଛି କେତେ? 9। ଆଉ ୱ କେତେ? 3 ବିଭକ୍ତ 10। ତାହେଲେ ୱ ହେଉଛି 3 ବିଭକ୍ତ 10। ଆଉ ଲବ କେତେ? 3, ହର 10। ଚ କେତେ ଦେଇଛି ଦେଖ, 5 ବିଭକ୍ତ 12। ତାହେଲେ ଇଏ ହେଲା 5 ବିଭକ୍ତ 12। ତାହେଲେ ଲବ କେତେ? 5, ହର କେତେ? 12। ତାହେଲେ ଆମେ ଟେବୁଲଟାକୁ ଫୁଲ୍ କରିଦେଲେ। ଏବେ ଦେଖ 2 ନମ୍ବର କ'ଣ କହିଛି? ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖା ଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶ ଚିତ୍ରିତ କର। ଏଠି ଦେଖ ପ୍ରଥମଟା କ'ଣ କହିଛି? 5 ବିଭକ୍ତ 6 ଦେଇଛି, ମାନେ ଏଠି ଦେଖ 6ଟା ଭାଗ କରିଦେଇଛି, 1 2 3 4 5 6, 6 ଭାଗ ଦେଇଦେଇଛି। ଆଉ କ'ଣ କହିଛି ଏଠି? 5 ବିଭକ୍ତ 6 ଦେଖିବା, ମାନେ ଆମେ 5ଟାରେ କ'ଣ କରିବା? 5ଟାରେ ରଙ୍ଗ ଦେଇଦେବା। ଦେଖ 5ଟା, ତାହେଲେ 1 2 3 4 5, ଏ 5ଟାକୁ ତୁମେ କ'ଣ କରିବ? ଦେଖ ଏଟାକୁ ରଙ୍ଗ ଦେବ, ଏଟାକୁ ରଙ୍ଗ ଦେବ, ଏଟା ଆଉ ଇଏ ଇଏ, ତାହେଲେ ଇଏ ହେଇଗଲା କେତେ? 5 ବିଭକ୍ତ 6। ଏଠି ଦେଖ 1 ବିଭକ୍ତ 4 କହିଛି, ମାନେ ଚାରିଟାରୁ ଦେଖ 4ଟା ଭାଗ କରାହେଇଛି, ସେ ଭିତରୁ ଗୋଟେକୁ ରଙ୍ଗ ଦେବ, ମାନେ ଗୋଟେ ରଙ୍ଗ ମାନେ ଏଟାକୁ ଦେଇଦିଅ। ତାହେଲେ ଏଠି କେତେ ହେଇଗଲା? ଇଏ ହେଉଛି 1 ବିଭକ୍ତ 4। ଏଠି ଦେଖ 2 କେତେ? 2 ବିଭକ୍ତ 5 ଦେଇଛି, ମାନେ ଏଠି 5ଟା ଘର ଅଛି, ସେଠୁ 2ଟାକୁ ରଙ୍ଗ ଦେବ। ତାହେଲେ ମୁଁ ଏଇ 2ଟାକୁ ରଙ୍ଗ ଦେଇଦେଉଛି। ତାହେଲେ ଏଠି କେତେ ହେଲା? 2 ବିଭକ୍ତ 5 ହେଲା। ଏଠି କେତେ ଅଛି? 5 ବିଭକ୍ତ 16, ମାନେ ଏଠି 16ଟା ଘର ଅଛି, ସେଠୁ 5ଟାକୁ ରଙ୍ଗ ଦେଇତେ କହିଛି। ତାହେଲେ ଦେଖ 5ଟାକୁ ତୁମେ ରଙ୍ଗ ଦେଇଦିଅ। ଧର 1 2 3 4 5, ତାହେଲେ କେତେ ହେଲା? ଇଏ ହେଉଛି 5 ବିଭକ୍ତ 16। ତାହେଲେ ଆମର ପ୍ରଶ୍ନରେ ଯେତେ ସବୁ ପ୍ରଶ୍ନ ଦେଇଥିଲା ତାର ଉତ୍ତର ପାଇଗଲେ। ହଉ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।